ଗୋଟେ ବହୁତ ବଡ଼ ବ୍ୟକ୍ତି ଥିଲେ। ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ, ଦୟାକରି ଆଗକୁ ଆସିଯାଆନ୍ତୁ। ଆଉ କିଏ ଆସିଲେ ବସିବେ। ଦୟାକରି ଆଗକୁ ଆସିଯାଆନ୍ତୁ। ବାଇବଲରେ ଗୋଟେ ବହୁତ ବଡ଼ ବ୍ୟକ୍ତି ଥିଲେ, ଆଉ ସେ ବ୍ୟକ୍ତି ଲୋକମାନଙ୍କୁ ହଇରାଣ କରୁଥିଲେ, କଷ୍ଟ ଦଉଥିଲେ, ଦୁଃଖ ଦଉଥିଲେ, ତାଡ଼ନା ଦଉଥିଲେ ଏବଂ ଅନେକ ଲୋକଙ୍କର ଜୀବନରେ ସମସ୍ୟା କରୁଥିଲେ। ସେ ଲୋକକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରିଲେ, ତାର ଜୀବନ ପୁରା ବଦଳିଗଲା। ହାଲେଲୁୟା। ତାର ଜୀବନ ପୁରା ବଦଳିଗଲା। ସେ ଯୀଶୁଙ୍କ ପାଇଁ ଅନେକ ମାଡ଼ ଧାଡ଼, ଅନେକ ଗାଳି ଭର୍ତ୍ସନା, ଅନେକ ନିନ୍ଦା ତାଡ଼ନା ସହ୍ୟ କରି ସେ ଅନେକ ଗ୍ରାମରେ ପ୍ରଚାର କଲେ। ତାଙ୍କରି ପ୍ରଚାର ଆଜି ପୃଥିବୀରେ ବ୍ୟାପୀ ଅଛି। ହାଲେଲୁୟା। ଆଜି ତାଙ୍କରି ସେଇ ସୁନ୍ଦର ବାକ୍ୟଟି ଆଜି ଆମେ ଧ୍ୟାନ ଦେବା, ଯିଏକି ଯୀଶୁଙ୍କ ପାଇଁ ବଳ ଶକ୍ତିରେ କମ୍ପମାନରେ କାହାକୁ ନ ଡରି ତାକୁ ମାରିବା ପାଇଁ ବି ଅନେକ ସହରରେ ଯୋଜନା ପାତିଲେ, କିନ୍ତୁ ତାଙ୍କୁ ପ୍ରଭୁ ତାର ଲୋକମାନଙ୍କ ଦ୍ୱାରା ଉଦ୍ଧାର କରିକି ଅନ୍ୟାନ୍ୟ ଗ୍ରାମକୁ ନେଇକି ଯାଉଥିଲେ। ତାଙ୍କରି ବାକ୍ୟ ଆଜି ଆମେ ଦେଖିବା। ଆଜି ବି ଯୋଉ ବାକ୍ୟ କହିବା ପାଇଁ ଯାଉଛି, ଆମକୁ ବି ରୋଗରେ ମାରିବା ପାଇଁ, ପରିବାରକୁ ଅଶାନ୍ତି କରି ଦୂର କରିବା ପାଇଁ, ଅନ୍ୟାନ୍ୟ ବିଷୟରେ ଶୈତାନ ଅନେକ ଯୋଜନା କଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କରି ଲୋକ ଦ୍ୱାରା ଆଜି ଆମମାନଙ୍କୁ ଉଦ୍ଧାର କରିଛନ୍ତି। ହାଲେଲୁୟା। ଆଜି ସେ ପ୍ରକାର ଗୋଟେ ଉତ୍ତମ ବାକ୍ୟଟିଏ ଧ୍ୟାନ ଦେବା। କିଏ ସେ, ତା ନାଁ କଣ, ସେ କଣ କରୁଥିଲା, ତାଙ୍କୁ ଯୀଶୁ କେବେ ଧରିଲେ, ତାର ଜୀବନ କେବେ ପରିବର୍ତ୍ତନ ହେଇଗଲା, ପରିତ୍ରାଣ ପାଇଲା। ଆଉ ଯୀଶୁଙ୍କ ପାଇଁ ସେ ଯେବେ ସେ ଜୀବନ ଦେଲେ, ସେ ଦିନ ଠାରୁ କୋ ମୃତ୍ୟୁକୁ ଭୟ କଲେ ନାହିଁ, କୋ ମଣିଷକୁ ଭୟ କଲେ ନାହିଁ, କାହାକୁ ଭୟ କଲେ ନାହିଁ। ସେ ଈଶ୍ୱରଙ୍କର ବାକ୍ୟ ଚାରି କୋଣେ କୋଣେ ପ୍ରଭୁ ଇଏ କରିଦେଲେ। ବାବୁ, ଡିଷ୍ଟର୍ବ କରନା, ସାଇଲେଣ୍ଟ ବସ। ପ୍ରେରିତ ତାର 9 ପର୍ବ ତାର 1ରୁ 19 ପର୍ଯ୍ୟନ୍ତ ଆମେ ଦେଖିବା। ସେ ହେଉଛନ୍ତି ଶାଉଲ। ଶାଉଲ କଣ କରୁଥିଲେ ଯୀଶୁଙ୍କର ଲୋକମାନଙ୍କୁ, ତାଙ୍କରି ବିଷୟରେ ଆଜି ଆମେ ଧ୍ୟାନ ଦେବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଦୟାକରିକି ବାକ୍ୟରେ ଧ୍ୟାନ ଦେବା, ଦୟାକରି ପାଠ କରିବେ।
କିନ୍ତୁ ଶାଉଲ
କିନ୍ତୁ ଶାଉଲ
ଏ ପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ
ଏ ପର୍ଯ୍ୟନ୍ତ ସୁଦ୍ଧା କା ବିରୁଦ୍ଧରେ?
ପ୍ରଭୁଙ୍କ ଶିଷ୍ୟ
ପ୍ରଭୁଙ୍କର ଶିଷ୍ୟମାନଙ୍କର ବିରୁଦ୍ଧରେ
ଭୟ ଓ ପ୍ରାଣନାଶର କଥା କହି
ଭୟ ଓ ପ୍ରାଣନାଶର କଥା କହି
ମହାଯାଜକଙ୍କ ନିକଟକୁ ଗଲେ।
ଦେଖନ୍ତୁ କଣ କରୁଛନ୍ତି ଇଏ ଶାଉଲ। ଆଉ ଥରେ ପ୍ରଥମ ଲାଇନ ପଢ, ସୁନ୍ଦର ଲେଖା ଅଛି।
କିନ୍ତୁ ଶାଉଲ ଏ ପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ
କିନ୍ତୁ ଶାଉଲ ଶିଷ୍ୟମାନଙ୍କର, ପ୍ରଭୁଙ୍କର ଶିଷ୍ୟମାନଙ୍କର ବିରୁଦ୍ଧରେ କଣ କରୁଥିଲେ?
ଭୟ ଓ ପ୍ରାଣନାଶର କଥା କହି
ଭୟ ଓ ପ୍ରାଣନାଶର କଥା କହି
ମହାଯାଜକଙ୍କ ନିକଟକୁ ଗଲେ।
ନିକଟକୁ ଗଲେ। ଆଉ କଣ କହୁଛନ୍ତି ସେଇଠି?
ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀ ଦେଖା ପାଆନ୍ତି,
ପୁରୁଷ କି ସ୍ତ୍ରୀ ଦେଖା ପାଇବେ,
ସେମାନଙ୍କୁ ଏପରି ବାନ୍ଧି ଯିରୂଶାଲମକୁ ଆଣିପାରନ୍ତି।
ଏପରି ବାନ୍ଧି ଯିରୂଶାଲମକୁ ନେଇ ଆସିପାରିବେ।
ଏଥି ସକାଶେ ଦାମାସ୍କସର ସମସ୍ତ ସମାଜ ଗୃହ ନିକଟକୁ ତାଙ୍କଠାରୁ ପାତ୍ର ମାଗିଲେ।
କାଠାରୁ? ସେଇ ମହାରାଜାଙ୍କ ଠାରୁ, ଯିଏକି ଅଧିକାରୀ, ତାଙ୍କୁ ଅଧିକାର ମାଗିଲେ, ମୁଁ ଏମିତି କରିକି ଆଣିବି ବୋଲିକି। କିଏ? ଶାଉଲ।
ଶାଉଲ।
କାହାକୁ ବାନ୍ଧି? ଯୀଶୁଙ୍କର ଶିଷ୍ୟମାନଙ୍କୁ, ତାର ଲୋକମାନଙ୍କୁ। ଆଉ ଏ ଶାଉଲ ତାଙ୍କରି ଯୋଉ ବାକ୍ୟ ଆମେ ପାଠ କରିବା, ମାନେ ନୂତନ ନିୟମରେ ତାଙ୍କେ କଲା ପରି ପ୍ରଚାର, ତାଙ୍କେ ସହ୍ୟ କଲା ପରି ଜୀବନରେ ଯୋଉ କଷ୍ଟ କିଏ ବି କରିନାହାନ୍ତି। ତାଙ୍କର ମସ୍ତକରୁ ତଳି ପର୍ଯ୍ୟନ୍ତ ଅନେକ ଚିହ୍ନ, ମାଡ଼, ଗାଳି ଭର୍ତ୍ସନା, ସାପ କାମୁଡ଼ିଲା, ଲୋକମାନେ ମାରିବା ପାଇଁ ଜାଲ ପାତିଲେ, ଅନେକ ସମସ୍ୟା ଆସିଲା, କିନ୍ତୁ ସେ କାହାକୁ ଡରିଲେ ନାହିଁ। ଦେଖିବା ଏ ଶାଉଲ ଏବେ ଯୋଉ ପାଉଲ ହେଇଗଲେ, ଏ ଶାଉଲକୁ ପ୍ରଭୁ କଣ କରିବେ? ଏବେ କଣ କରୁଛି ଶାଉଲ? ମତେ ଅନୁମତି ଦିଅ, ମୁଁ ଯିବି, ସମସ୍ତଙ୍କୁ ଧରିକି ନେଇ ଆସିବି, ବାନ୍ଧିକି ମାରିବି। ଆଜି ବି ଅନେକ ଲୋକ ଏଇ ମୂର୍ଖର କାମ କରୁଛନ୍ତି, ଯୀଶୁଙ୍କର ଲୋକମାନଙ୍କୁ ହଇରାଣ କରୁଛନ୍ତି, ଚର୍ଚ୍ଚ ଭାଙ୍ଗି ଦଉଛନ୍ତି, ପ୍ରଭୁଙ୍କର ଦାସ ଦାସୀ ବିଶ୍ୱାସୀ ମାନଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନଙ୍କୁ ଯୀଶୁ ଧରିବ ନା, ଯୀଶୁଙ୍କ ସକାଶେ ସେମାନେ ମାଡ଼ ଖାଇବେ। ହାଲେଲୁୟା। ଯେମିତିକି ଶାଉଲ ପାଉଲ ହେଲା, ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ, ତାଙ୍କରି ମଣ୍ଡଳୀ ବିରୁଦ୍ଧରେ କିମ୍ବା ତାଙ୍କରି ଦାସ ଦାସୀ ବିଶ୍ୱାସୀ ମାନଙ୍କର ବିରୁଦ୍ଧରେ, ପ୍ରିୟ ଲୋକମାନଙ୍କ ବିରୁଦ୍ଧରେ ଏ ପ୍ରକାର କରିବେ, ପ୍ରଭୁ ଗୁରୁଦିନ ତାଙ୍କୁ ଧରିବେ ଆଉ ସିଏ ମାଡ଼ ଧାଡ଼ ଖାଇ ଯୀଶୁଙ୍କ ପାଇଁ ଗୁରୁଦିନ ସେ ଛିଡ଼ା ହବ। ହାଲେଲୁୟା। ପ୍ରଭୁ କାହାକୁ ଛାଡ଼ିବେ ନାହିଁ। ଯଦି ପ୍ରଭୁଙ୍କର ଲୋକମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି ନା, ପ୍ରଭୁ ତାଙ୍କୁ ବି ସମାନ ଠିକ କରିବେ। ଚାଲନ୍ତୁ ଆମେ ଆଗକୁ ଦେଖିବା ସେଇଠି କଣ ଲେଖା ଅଛି।
ପରେ ସେ ଯାଉ ଯାଉ
ପରେ ସେ ଯାଉ ଯାଉ
ଦାମାସ୍କସର ନିକଟବର୍ତ୍ତୀ ହୁଅନ୍ତେ ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡେ ଚମକି ଉଠିଲା।
ହୁଅନ୍ତେ ଅକସ୍ମାତ କଣ ହେଲା? ଆକାଶରୁ
ଆଲୋକ ତାଙ୍କ ଚାରିଆଡେ
ତାଙ୍କର ଚାରିଆଡେ ଚମକି ଉଠିଲା।
ଚମକି ଉଠିଲା।
ଦେଖ, ଆମେ ବାଇବଲରେ ଦେଖୁଛୁ କି ଆକାଶରେ ଅକସ୍ମାତ ସେଇଠି ଆଲୁଅ ଚମକି ଉଠିଲା ବୋଲିକି। ହାଲେଲୁୟା। ଇଏ କଣ କରିବା ପାଇଁ ଯାଉଛି? ଲୋକକୁ ବାନ୍ଧିକି ନେଇ ଆସିବା ପାଇଁ ଯାଉଛି। ଯଦି ଆମେ ଭୁଲ ରାସ୍ତାରେ ଯିବା, ପ୍ରଭୁ ଏ ପ୍ରକାର ହିଁ କରିବେ, ପାନିଶମେଣ୍ଟ ଦେବେ ଆମମାନଙ୍କୁ। ପାନିଶମେଣ୍ଟ ଦେବେ ଦେବେ, ଆଉ ସେ ଆମମାନଙ୍କୁ ମଣିଷ ବି କରିବେ। ହାଲେଲୁୟା। ଶାଉଲକୁ ପାଉଲ କଲେ, ସିମନକୁ ପିତର କଲେ, ଆମକୁ ସେ କାହିଁକି ନ କରିବେ? ନିଶ୍ଚୟ କରିବେ। ଯଦି ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ନ ଚାଲିବା, ନିଜର ମୂର୍ଖତା, ନିଜର ବୁଦ୍ଧି ଜ୍ଞାନ, ନିଜର ବଳ ଶକ୍ତିରେ ଚାଲିବା, ପ୍ରଭୁ ବି ଶାଉଲକୁ ପାଉଲ କଲା ପରି ଆମମାନଙ୍କୁ ନିଶ୍ଚିତ କରିବେ। ଇଏ ଯୀଶୁଙ୍କର ଲୋକମାନଙ୍କୁ ହଇରାଣ କରିବା ପାଇଁ, ତାଙ୍କୁ ବାନ୍ଧି ନେଇ ଆସିବା ପାଇଁ ଯାଉଥିଲା ତାର ଲୋକମାନଙ୍କୁ ଧରିକି। ହଠାତ୍ କଣ ହେଲା? ରାସ୍ତାରେ ଭୟଙ୍କର ଉଜ୍ଜଳ ସେ ଦେଖିବାକୁ ପାରିଲା। ସେ ଉଜ୍ଜଳରେ ସେ ସାଙ୍ଗେ ସାଙ୍ଗେ ଘୋଡ଼ାରୁ ପଡ଼ିଯିବେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତିର ଉଜ୍ଜଳରେ ଯେତେବେଳେ ସେ ଘୋଡ଼ାରୁ ତଳେ ପଡ଼ିଗଲା, ଆମେ ତ କିଛି ନାହିଁ, ଗୋଟେ ଧୂଳି। ସେ ଗୋଟେ ମୁଖରୁ ଗୋଟେ ଶବ୍ଦ କହିବ, ଗୋଟେ ଆବାଜ ତାଙ୍କ ମୁଖରୁ ଆସିବ ବୋଲେ ଏ ଜଗତ ସବୁ ଧ୍ୱଂସ ହେଇଯିବ। ଦେଖିବା ତାପରେ କଣ ହଉଅଛି।
ସେଥିରେ ସେ ଭୂମିରେ ପଡ଼ିଯାଇ
ଦେଖ କଣ, ଯେତେବେଳେ ଉଜ୍ଜଳ ତାଙ୍କର ଶରୀରକୁ ଆଘାତ କଲା, ଆଉ ସେ ସାଙ୍ଗେ ସାଙ୍ଗେ ଜମିରେ ପଡ଼ିଗଲେ, ଭୂମିରେ ପଡ଼ିଗଲେ, ମାଟିରେ ପଡ଼ିଗଲେ। ଆମେ ଦେଖୁଛୁ ଆମେ ଯୀଶୁ କିଛି ବି କରିନାହାନ୍ତି। ଯେତେବେଳେ ସେ ଯାଉଥିଲା, ଯେ ସେ ଉପସ୍ଥିତ ହେଲେ, ମୋର ଲୋକମାନଙ୍କୁ ଇଏ ବାନ୍ଧିକି ନେବା ପାଇଁ ଯାଉଛି ବୋଲିକି ତାଙ୍କୁ ଧରିବା ପାଇଁ ଗଲେ। କାହାକୁ? ସିମନ ମାଛ ଧରୁଥିଲେ, ଗୋଟିଏ କଥାରେ ସେ ପରିବର୍ତ୍ତନ ହେଇଗଲେ। ତତେ ମୁଁ ମଣିଷ ଧରିବାର ଶିଖେଇବି। ଯେତେବେଳେ ଡାକିଲେ ଯୀଶୁ, ସାଙ୍ଗେ ସାଙ୍ଗେ ଆସିଗଲା। ସିମନରୁ ସେ ପିତର ହେଇଗଲେ। ଏ ଶାଉଲକୁ ଏବେ ଯୀଶୁ ଡାକିବେ, ସେ ଶାଉଲରୁ ପାଉଲ ହେଇଯିବେ। ହାଲେଲୁୟା। ଆମମାନଙ୍କର ଜୀବନରେ, ପରିବାରରେ ପ୍ରଭୁ ଏଇ ପ୍ରକାର ଆଶୀର୍ବାଦ କରିବେ। ଏଇଠି ଆମେ ଦେଖୁଅଛୁ, ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ କଣ କରୁଛ?
ତାଡ଼ନା
ତାଡ଼ନା କରୁଛ। ଯୀଶୁଙ୍କର ଲୋକମାନଙ୍କୁ ଯଦି କେହି ତାଡ଼ନା କରିବେ, ଯୀଶୁକୁ ବାଧିବ। ଜାଣିଛ? ଜାଣିଛ ଆପଣମାନେ? ଜାଣିଛ? ଜିଖରିୟ 2 ପର୍ବ 8 ପଦ, ମାଥିଉର ପଛପଟେ ଥିବ, ମଲାକି ପଛପଟେ।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି,
ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମତେ ପ୍ରେରଣ କରିଅଛନ୍ତି।
ଲୁଟିଲେ,
କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ,
ଯେଉଁ ଲୋକମାନେ ତୁମ୍ଭମାନଙ୍କୁ ସ୍ପର୍ଶ କରିବେ, କିଛି କଥା କହିବେ କିମ୍ବା ପଛରେ ଅହଙ୍କାର, କୂଟକପଟ, ଅନ୍ୟାନ୍ୟ ବିଷୟ କରିବେ କିମ୍ବା ଛୁଇଁବେ, କଣ ହେବେ?
ସେ ତାହାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ।
ସେ ତାହାଙ୍କର ଚକ୍ଷୁର ପିତୁଳାକୁ, କାର? ଯୀଶୁଙ୍କର ଚକ୍ଷୁକୁ ଛୁଇଁଲା ପରି ବୋଲି ବାଇବଲ କହୁଛି। ମାନେ ଏଇଟା ନିଆଁରେ ଆମେ ହାତ ଦେଇଛୁ, ସାଧାରଣ ବିଷୟ ନାହିଁ। ଆମେ ଏଠି ଯେତେ ବି ଯୀଶୁଙ୍କର ଲୋକମାନେ ଅଛୁ, ଯଦି ଆମେମାନେ ଯଦି କାର ବିରୁଦ୍ଧରେ କୌଣସି ପ୍ରକାର କଥା କହିବା କିମ୍ବା କୌଣସି ବିରୁଦ୍ଧରେ ଆମେ ଯିବା, ଆମେ ଯୀଶୁଙ୍କର ଚକ୍ଷୁରେ ଖୁନ୍ଦଲା ପରି ବୋଲି ବାଇବଲ କହୁଅଛି। ଏଇଟା ଆମେ ମାନେ ନିଜର ହସ୍ତ, ନିଜର ଜୀବନ, ପ୍ରାଣ ମାନେ ଗୋଟେ ନିଆଁରେ ଆମେ ପକେଇଲା ସଦୃଶ। ଏଇଟା ଛୋଟ ବିଷୟ ନାହିଁ। ଯୀଶୁଙ୍କୁ ଆମେ ଟଚ୍ କଲୁ ମାନେ ଆମେ ଗଲୁ ଆମେ। ଏଠି ଲେଖା ଅଛି, ହେ ଶାଉଲ, ହେ ଶାଉଲ, ତୁମେ କାହିଁକି ତାଡ଼ନା କରୁଅଛ? ଯୀଶୁଙ୍କର ଲୋକମାନଙ୍କୁ ଯିଏ ତାଡ଼ନା କରିବେ ନା, ପ୍ରଭୁ ଭୟଙ୍କର ପାନିଶମେଣ୍ଟ ଦେବେ। ବହୁତ ଲୋକମାନେ ଏଇଟାକୁ ବୁଝିପାରିବେ ନାହିଁ। ଆଜି ବି ଅନେକ ଲୋକ ନଷ୍ଟ ପାଇଛନ୍ତି, କଷ୍ଟ ପାଇଛନ୍ତି, ବାଧା ପାଇଛନ୍ତି, ଅନେକ ସମସ୍ୟା। ଏଇଟା ସବୁ କୁଆଡୁ ଆସିଲା ଲୋକମାନେ ବୁଝିପାରୁନାହାନ୍ତି। କାରଣ ସେ ତାଙ୍କରି ପବିତ୍ର ରକ୍ତରେ ଏମାନଙ୍କୁ କିଣିଛନ୍ତି। ହାଲେଲୁୟା। ତାଙ୍କରି ପବିତ୍ର ରକ୍ତ ଜୀବନ ଦେଇ ଆମକୁ କିଣିଛନ୍ତି। ଆମେ ଛୋଟ ମୋଟ ଲୋକ ନାହିଁ। ବହୁତ ଲୋକ କହିବେ, ମୁଁ ଗରିବ, ମତେ ଘର ନାହିଁ, ମତେ ଖାଦ୍ୟ ନାହିଁ, ମତେ ପୋଷାକ ନ। ଆମେ କେବେ ଗରିବ ଲୋକ ନାହୁଁ କିମ୍ବା ହେଇପାରିବା ନାହିଁ। ଏ ଜଗତରେ ଯେତେ ଧନ ସମ୍ପତ୍ତି ଅଛି ଯାହାର ଯାହାର ପାଖରେ, ସବୁ କାହାର? କାହାର? ପ୍ରଭୁ ଯୀଶୁ ଆମର ପିତାଙ୍କର। ଆମେ କେବେ ଗରିବ ହେଇପାରିବା ନାହିଁ। ହାଲେଲୁୟା। କେବେ ନିଜକୁ ଦୁଃଖିତ ଆପଣମାନେ ହୁଅନ୍ତୁ ନାହିଁ। ମତେ ଆଜି ଘର ନାହିଁ, ପୋଷାକ ନାହିଁ, ଟଙ୍କା ନାହିଁ, ଖାଦ୍ୟ ନାହିଁ, ଅନ୍ୟାନ୍ୟ ବିଷୟ କେବେ କହିବେ ନାହିଁ। ଆମେ ରାଜା ମାନଙ୍କର ରାଜାଙ୍କର ଏକମାତ୍ର ସନ୍ତାନ ଏବଂ ପରିବାର। ଆମେ ପୃଥିବୀର ସୃଷ୍ଟିକର୍ତ୍ତାଙ୍କର ପିଲାମାନେ, ତାଙ୍କ ପରିବାର। ସେମାନଙ୍କୁ ଜୀବନ ଦେଇ କିଣିଛନ୍ତି। କେବେ ବି ନିଜକୁ ମୁଣ୍ଡକୁ ତଳକୁ କରିବେ ନାହିଁ। ଆମେ ସାଧାରଣ ଲୋକ ନାହିଁ। ହୁଏତ ତାଙ୍କ ପାଖରେ ବଙ୍ଗଳା ଅଛି କିମ୍ବା ଅନ୍ୟାନ୍ୟ ଟଙ୍କା ଅଛି, ସମ୍ମାନ ଅଛି, ଅନେକ ଥାଇପାରେ, କିନ୍ତୁ ମୋ ପିତା ଠାରେ ଯୋଉଟା ଅଛି ତାଙ୍କ ପାଖରେ କିଛି ବି ନାହିଁ। ହାଲେଲୁୟା। ମୋ ପିତାଙ୍କ ଠାରେ ଯୋଉଟା ଅଛି ତାଙ୍କ ପାଖରେ କିଛି ବି ନାହିଁ। ତ ଆମେ ନିଜକୁ ନିଜ କେବେ ଦୁଃଖିତ ନ ହଉ, ଶୈତାନକୁ ସ୍ଥାନ ନ ଦଉ କି ଆମେ ଗରିବ ଲୋକ, ଆଜି ପଇସା ନାହିଁ, ଟଙ୍କା ନାହିଁ, ଆଜି ଏମିତି ସେମିତି, କେବେ ନାହିଁ। ଆମେ ଗୋଟେ ଦିନ ସୁନା, ହୀରା, ନୀଳା, ମଣି, ମାଣିକ୍ୟ, ଡାଇମଣ୍ଡରେ ସାଇନିଂ ହଉଥିବା ସେଇ ସ୍ୱର୍ଗର ସ୍ଥାନରେ ପାଦ ରଖିବା ପାଇଁ ଯାଉଛୁ ଆମେ। ହାଲେଲୁୟା। ଆଜି ଆମେ ଟଙ୍କା ଅନେକ ଖର୍ଚ୍ଚାନ୍ତ କରି, ପରିଶ୍ରମ କରିକି ସୁନା କିଣିବା ପାଇଁ ଯାଉଛୁ, ବେଳେ ବେଳେ କିଣି ପାରୁନାହୁଁ। କିନ୍ତୁ ସୁନା ଏସବୁ ମିକ୍ସ ହେଇଥିବା, ଚମକୁଥିବା ସେ ସ୍ଥାନରେ ଗୋଟେ ଦିନ ପାଦ ରଖିବା ପାଇଁ ଯାଉଛୁ। ଆମେ ସାଧାରଣ ଲୋକ ନାହିଁ। ହୁଏତ ଆପଣମାନେ ଆଜି ଦୁଃଖରେ ଅଛନ୍ତି, ଯେତେବେଳେ ଯୀଶୁ ଆପଣଙ୍କୁ ନେଇକି ସ୍ୱର୍ଗର ସ୍ଥାନ ରଖିବେ, ସେଦିନ ନିଜେ ଅନୁଭବ କରିବେ ଯେ ମତେ କେତେ ସୁନ୍ଦର ସ୍ଥାନ ପ୍ରଭୁ ରଖିଅଛନ୍ତି ବୋଲି। ହାଲେଲୁୟା। ଆମେମାନେ ଆଜି ନିଜକୁ ନିଜ ନିଜେ ହିଁ ଆଜି ଆମେ ଦୁଃଖିତ ହେଇଯାଉଅଛୁ, କଷ୍ଟରେ ପଡିଯାଉଅଛୁ। ଏଠି ଦେଖୁଛୁ ଆମେ, ଏ ଶାଉଲ, ଆଉ ଥରେ ପଢିବା ସେଇ ଶବ୍ଦଟା।
ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?
ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ଯୀଶୁଙ୍କର ଲୋକମାନଙ୍କୁ ତାଡ଼ନା ଯଦି କରିବା, ଆମେ ଯୀଶୁଙ୍କୁ ତାଡ଼ନା କରିଲା ସଦୃଶ। ଯୀଶୁ କେବେ କାହାକୁ ଛାଡ଼ିବେ ନାହିଁ। ଯୀଶୁଙ୍କର ଲୋକମାନଙ୍କୁ ଯେକୌଣସି ଲୋକ କୁହନ୍ତୁ, ଇଭେନ ମୁଁ ହଉ କିମ୍ବା ବିଶ୍ୱାସୀ ଯେକୌଣସି ଲୋକ ହଉ, ଯୀଶୁଙ୍କର ଲୋକମାନଙ୍କର ବିରୁଦ୍ଧରେ ଯିବା, ଯୀଶୁ କେବେ ତାକୁ କେବେ ଛାଡ଼ିବେ ନାହିଁ। ତାଙ୍କୁ ନିଶ୍ଚିତ ଦଣ୍ଡ ଦେବେ ହିଁ ଦେବେ। କାରଣ ଯୀଶୁଙ୍କର ଲୋକମାନେ ଆତ୍ମିକରେ ପ୍ରଭୁଙ୍କର ଭୟ ଭକ୍ତିରେ ବଢୁଥିବା ଲୋକମାନଙ୍କୁ, ତାର ଶିଷ୍ୟମାନଙ୍କୁ ବାନ୍ଧିକି ଆଣିବା ପାଇଁ ଏ ଦୁଷ୍ଟ କାମ କରୁଥିଲା। କିଏ? ଶାଉଲ। ଆଉ ଯାଉଥିଲା, ଗୋଟେ ଉଜଳରେ ପଡିଗଲା। ଆଉ ସେ କହୁଛନ୍ତି ତାଙ୍କରି ଶବ୍ଦ ଶୁଣିକି ଟିକେ ତଳକୁ ଦେଖିବା।
ସେ କହିଲେ, ହେ ପ୍ରଭୁ, ଆପଣ କିଏ?
ହେ ପ୍ରଭୁ, ଆପଣ କିଏ?
ଆଉ ସେ କହିଲେ, ଯାହାକୁ ତୁମ୍ଭେ ତାଡ଼ନା କରୁଅଛ,
ଆଉ ଯୀଶୁ କହୁଛନ୍ତି, ଯାହାକୁ ତୁମ୍ଭେ ତାଡ଼ନା କରୁଅଛ, ସେଇ ଯୀଶୁ ଖ୍ରୀଷ୍ଟ ମୁଁ। ହାଲେଲୁୟା। ଆମେ ଯଦି କାହାକୁ ତାଡ଼ନା କରିବା ମାନେ ଯୀଶୁ ଏଇ ପ୍ରକାର ହିଁ କରିବେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ବଡ ସହରରେ ଅଛୁ, ହାଇଦ୍ରାବାଦ ସହରରେ ଅଛୁ। ଆଜି ବି ଟିକେ ତ ଏଇ ସହର ଲୋକମାନଙ୍କୁ ଦେଖି ଟିକେ ଆମେ ପରିବର୍ତ୍ତନ ହେବାର ଆବଶ୍ୟକ। ସେ ଗାଁର ବୁଧିଆ ମାନଙ୍କୁ ନ ରହୁ, ସେ ଗାଁର ହିଂସା ନ ରହୁ, କୂଟକପଟ ନ ରହୁ କିମ୍ବା ଅନ୍ୟମାନଙ୍କ ବିରୁଦ୍ଧରେ କଥା କହିବାର ନ ରହୁ। ଆମେ ସହରରେ ଅଛୁ, ସହରରେ ହଜାର ହଜାର ଲକ୍ଷ ଲକ୍ଷ ଆତ୍ମା ମାନେ ଈଶ୍ୱରଙ୍କର ପାଖକୁ ଯାଉଛନ୍ତି। ତାଙ୍କୁ ତ ଦେଖି ଆମେ ଶିଖିବା। ସେମାନେ ପାଇଥିବା ଆଶୀର୍ବାଦ ତ ନିଜ ଚକ୍ଷୁରେ ଦେଖୁଛୁ, ଟିକେ ଶିଖିବା। କେଦିନ ସେଇଠି ଆମେ ପଡି ରହିବା? କେଦିନ ସେଇ ସ୍ଥାନରେ ରହିବା, ଟିକେ ଉପର ସ୍ଥାନକୁ ଆସିବା ପାଇଁ ଟିକେ ଚେଷ୍ଟା କରିବା, ଟିକେ ନିଜକୁ ନିଜ ପରିବର୍ତ୍ତନ ହେବା ପାଇଁ ଟିକେ ଚେଷ୍ଟା କରିବା। କାରଣ ଏଇଠି ଆମେ ଦେଖୁଅଛୁ, ହେ ପ୍ରଭୁ, ଆପଣ କିଏ? ଯୀଶୁ କଣ କହୁଛନ୍ତି? ଆଉ ଥରେ ପଢନ୍ତୁ।
ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ,
ଯାହାକୁ ତୁମ୍ଭେ ତାଡ଼ନା କରୁଅଛ। ଦେଖ, ଆମ୍ଭେ ସେଇ ଯୀଶୁ।
ଆମ୍ଭେ ସେଇ ଯୀଶୁ।
ଯାହାକୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। ଯୋଉଟା ଶବ୍ଦ ମୁଁ କିଛି ଆପଣଙ୍କୁ ଟିପ୍ପଣୀ ଦେବା ପାଇଁ ଚାହୁଁଛି। ଗୋଟେ ବିଶ୍ୱାସୀ ହୁଅନ୍ତୁ କିମ୍ବା ଗୋଟେ ସାଧାରଣ ମଣିଷ ହୁଅନ୍ତୁ, ସେ ଯେତେବେଳେ ଯୀଶୁରେ ବଢୁଛନ୍ତି, ଚର୍ଚ୍ଚରେ ବଢୁଛନ୍ତି, ପ୍ରାର୍ଥନାରେ ବଢୁଛନ୍ତି, ବାକ୍ୟରେ ବଢୁଛନ୍ତି, ଯଦି ଆମେ ତାଙ୍କୁ କିଛି କହିଦେବା ନା, ତାର ମନ ଯଦି ଦୁଃଖ ହେଇଯିବ, ତାର ମନ ଯଦି କଷ୍ଟ ହେଇଯିବ, ତାକୁ ଯଦି ବାଧା ଆସିଯିବ, ତାର ବାଧାକୁ ଯୀଶୁ କେବେ ସମ୍ଭାଳି ପାରିବେ ନାହିଁ। ହାଲେଲୁୟା। ତାର କଷ୍ଟକୁ କେବେ ଯୀଶୁ ଦେଖି ସହ୍ୟ କରିପାରିବେ ନାହିଁ। କାରଣ ସେ ଯୀଶୁକୁ ଭୟ କରୁଛନ୍ତି, ଯୀଶୁଙ୍କ ବାକ୍ୟ ଅନୁସାରେ ଚାଲୁଛନ୍ତି, ଆଉ ସେ ନିଜର ହୃଦୟରେ, ଜୀବନରେ, ପରିବାରରେ ଯୀଶୁକୁ ଲକ୍ଷ୍ୟ ରଖି ସ୍ଥାନ ଦେଇ ଚାଲୁଛନ୍ତି। ଆଉ ସେମିତି ଲୋକମାନଙ୍କୁ ଯଦି ଆମେ କୌଣସି କଥା କହିବା, ଯୀଶୁ କେବେ ଛାଡ଼ିବେ। ଏମିତି ହିଁ କହିବେ, ଆମ୍ଭେ ସେଇ ଯୀଶୁ ଖ୍ରୀଷ୍ଟ ଯାହାକୁ ତୁମ୍ଭେ ତାଡ଼ନା କରୁଛ। ଯଦି କେହି ଭୁଲ କରୁଛନ୍ତି, ତାଙ୍କର ବିଚାର ସଦାପ୍ରଭୁ କରିବେ, କିନ୍ତୁ ଆମେ ନାହିଁ। ଆମକୁ କିଏ ସୃଷ୍ଟି କରିଛନ୍ତି? ଆମକୁ କିଏ ରକ୍ତ ଜୀବନ ଦେଇ କିଣିଛନ୍ତି? ଯୀଶୁ ଖ୍ରୀଷ୍ଟ। ଅଧିକାର କାହାର ଅଛି? ତାର, ଆମର ନାହିଁ। କିଏ ହଉ, ବିଜାତି ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ଯଦି ମଣିଷ ବିଚାରରେ ପଡ଼ିଲା, ତାର ବିଚାର ଭୟଙ୍କର। ମଣିଷ ଗୋଟେ ଚାପଡ଼ା ମାରିଦେବ, ଗୋଟେ ଗାଳି କରିଦେବ, କଣ କରିଦେବ, 2 ଦିନ ପରେ ଭୁଲିଯିବ। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ବିଚାର କରିବେ, ତାଙ୍କର ବିଚାର ଭୟଙ୍କର। ହିଜିକିୟକୁ ଛାଡ଼ିଲେ ନାହିଁ। ସେ ଆଣ୍ଠୁ ମାଡ଼ିକି ଯେତେବେଳେ ଭବିଷ୍ୟତ ବକ୍ତା ଚାଲିଗଲା, ସେ ରୋଦନରେ ପ୍ରାର୍ଥନା କଲେ, ତାଙ୍କୁ ହିଁ ଛାଡ଼ିଲା ନାହିଁ। ତାକୁ ରୋଗରେ ପକେଇଥିଲା। ଆଉ ସେ ଯେତେବେଳେ ନିଜର ଭୁଲକୁ ନିଜେ ଜାଣିକି କାନ୍ଦି ପ୍ରାର୍ଥନା କଲା, ଆଉ ଥରେ ଯିଶାଇୟ ଭବିଷ୍ୟତ ଗଲା ଆଉ କହିଲେ, ତୁମର ଲତକ ଆଉ ସେ ଦେଖିଛନ୍ତି, ତୁମର ପ୍ରାର୍ଥନା ସେ ଶୁଣିଛନ୍ତି, ତୁମ୍ଭକୁ ଆଉ 15 ବର୍ଷ ଆଉ ଥରେ ସେ ନୂଆ ଜୀବନ ଦେଲେ, ତୁମେ ଯାଅ, ତୃତୀୟ ଦିନରେ ପ୍ରଭୁଙ୍କର ଗୃହକୁ ଯାଅ ବୋଲିକି ସଦାପ୍ରଭୁ କହି ପଠେଇବେ। ହାଲେଲୁୟା। ଆମେ ମନ ପରିବର୍ତ୍ତନ କରିବା ମାନେ ଯୀଶୁ ଆମ ପାଇଁ ସବୁ କିଛି କରିବେ, ରୋଗ ଦୂର କରିବେ, ସବୁ କିଛି ଦୂର କରିବେ। କିନ୍ତୁ ଆମେ ଯଦି ପରିବର୍ତ୍ତନ ନ ହେବା, ଆମ ଜୀବନରେ ଅନେକ ଶୈତାନ ଆଣିକି ପକେଇଦବ, ଆଉ ଆମେ ଦୁଃଖିତ, କିଛି ଫାଇଦା ନାହିଁ। ବାକ୍ୟରେ ଚାଲୁଛୁ, ଯୀଶୁଙ୍କଠାରେ ଚାଲୁଛୁ, ମାନେ ଆମର ମସ୍ତରୁ ଥଳି ପର୍ଯ୍ୟନ୍ତ ବାକ୍ୟ ଏବଂ ଯୀଶୁ ରହିବାର ଆବଶ୍ୟକ। ଅଧା ଆମେ ଶୈତାନକୁ ଦେବା, ଅଧା ଆମେ ଯୀଶୁଙ୍କୁ ଦେବା, କୌଣସି କାର୍ଯ୍ୟ ଆମେ ଦେଖିପାରିବା ନାହିଁ। ତଳକୁ ଦେଖିବା ଆମେ।
କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କଣ କରିବାକୁ ହେବ ତାହା କୁହାଯିବ। ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେହି ଶବ୍ଦ ଶୁଣି କାହାରିକି ନ ଦେଖିବାକୁ ଅବାକ ହୋଇ ଠିଆ ହୋଇ ରହିଲେ।
ଦେଖ, କିଏ? ଯିଏ କି ଶାଉଲ ସହିତ ଯାଇଛନ୍ତି, ଯୀଶୁଙ୍କୁ ତାଙ୍କେ ଦେଖିପାରି ନାହାନ୍ତି, କେବଳ ଶବ୍ଦ। ଆଉ ଟିକେ ପଢିବା ସେଇଟା।
ସେମାନେ ସେହି ଶବ୍ଦ ଶୁଣି କାହାରିକି ନ ଦେଖିବାରୁ ଅବାକ ହୋଇ ଠିଆ ହୋଇ ରହିଲେ।
ଦେଖନ୍ତୁ, ଶବ୍ଦ ଶୁଣିଲେ କିନ୍ତୁ କେହି ସେଇଠି ନାହାନ୍ତି। ହାଲେଲୁୟା। ଆଉ ଯୀଶୁ କଣ କହିଲେ? ଯାଅ ଗୋଟେ ସ୍ଥାନକୁ। ତଳେ ଆଉ ସୁନ୍ଦର ଲେଖା ଅଛି, ଟିକେ ପଢିବା।
ପୁଣି ଶାଉଲ ଭୂମିରୁ ଉଠି
ପୁଣି ଶାଉଲ ଭୂମିରୁ ଉଠି
ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖିପାରିଲେ ନାହିଁ। ଏଣୁ ସେମାନେ ତାଙ୍କ ହାତ ଧରି ତାଙ୍କୁ ଦାମାସ୍କସକୁ ଘେନିଗଲେ।
ପଢ, ତଳକୁ ପଢ।
ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ।
ହାଲେଲୁୟା। କେତେ ଦିନ?
3 ଦିନ।
ତାର ଚକ୍ଷୁ ହିଁ ଗୋଟିଏ ଉପସ୍ଥିତିର ଉଜ୍ଜଳରେ କଣ ହେଲା?
ଅନ୍ଧ।
ତାର ଚକ୍ଷୁ ଦୁଇଟା ଅନ୍ଧ ହେଇଗଲା। ଯୀଶୁ କିଛି ବି କରିନାହାନ୍ତି, କେବଳ ସେ ଆସିଲେ, ତାଙ୍କରି ପ୍ରେଜେନ୍ସ, ତାଙ୍କରି ଶକ୍ତି ମହିମାରେ ତାଙ୍କର ଦୁଇଟା ଚକ୍ଷୁ ଦେଖାଗଲା ନାହିଁ। ଆଉ ସେ ଗୋଟେ ଘରେ ଯାଇକି 3 ଦିନ ସେ ଦେଖିପାରୁନାହାନ୍ତି। ଯୀଶୁ କାହିଁକି କଲେ ଏଇଟା ଜାଣିପାରିବେ? ଯୀଶୁ କାହିଁକି କଲେ ଏମିତି?
3 ଦିନ ପରେ ହିଁ ଗୋଟେ ଭବିଷ୍ୟତ ବକ୍ତାକୁ ପଠେଇକି କାହିଁକି ତାଙ୍କର ଚକ୍ଷୁ ଖୋଲୁଛନ୍ତି କୁହନ୍ତୁ? ସେ ଯେମିତିକି ଅନୁତାପ କରିବ। ହାଲେଲୁୟା। ତାର ଭୁଲକୁ ସେ ଯେମିତିକି ଜାଣିବ, ସେ ଯେମିତିକି ଅନୁତାପ ହବ, ସେ କଣ କରୁଥିଲା, କଣ କରିବା ପାଇଁ ଯାଉଥିଲା, ତେଣୁକରି ସେ ଯେମିତିକି ଅନୁତାପ ନ ହବ, ତେଣୁକରି କି ତାଙ୍କୁ 3 ଦିନ ଅନ୍ଧକାର ରହିବାକୁ ପଡିଲା। ଯୀଶୁ ଚାହିଁଲେ ସେଇଠି ହିଁ ତାଙ୍କୁ ତାର ଚକ୍ଷୁ ଖୋଲିଥାନ୍ତ। କାହିଁ କଲେ ନାହିଁ ସେମିତି? କାହିଁ କଲେ ନାହିଁ? ସେ ଯେମିତିକି ଅନୁତାପ ହବ, ନିଜର ଭୁଲକୁ ନିଜେ ସେ ଜାଣିବ, ଛାଡ଼ିବ,